ହ୍ୟାଲୋ ପବ୍ଲିକ୍, ତ welcome to ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ମୁଁ ଆଜି ଯାଉଛି ଆମ ଗାଁର ଅଙ୍ଗନବାଡ଼ି କେନ୍ଦ୍ରକୁ। ତ ମୁଁ କ'ଣ ପାଇଁ ଯାଉଛି ମୋତେ ବି ଜଣା ନାହିଁ, ଆଉ ସେଠି କ'ଣ ସବୁ ଶିଖିବା ପାଇଁ ମୋତେ ମିଳିବ ସେଇଟା ମୋତେ ବି ଜଣା ନାହିଁ। ତ ଆସନ୍ତୁ ବୁଲିବା ଆଜିର ଅଙ୍ଗନବାଡ଼ିରେ କ'ଣ ସବୁ କାର୍ଯ୍ୟକ୍ରମ ରଖାଯାଇଛି। ଆଉ ମୁଁ ଚାଲନ୍ତୁ। ଆଉ ମୁଁ ଏବେ ପାଖାପାଖି ପହଞ୍ଚି ଯାଇଛି ମୁଁ ଆମ ଗାଁର ଅଙ୍ଗନବାଡ଼ି କେନ୍ଦ୍ରରେ। ଆଉ ଏମିତି କିଛି ତା'ର ହାଉସ୍ ଡେକୋରେସନ୍ ଡିଜାଇନ୍ ରହିଛି। ଆଉ ଏବେ ଅଛନ୍ତି ଏଠି, କ'ଣ ତାଙ୍କ ପ୍ରୋଗ୍ରାମ୍ ଚାଲିଛି ମୋତେ ବି ଜଣା ନାହିଁ। ମୋତେ ଇନଭାଇଟ୍ କରିଥିଲେ, ତ ମୁଁ ଆସିଛି। ତ ଆସନ୍ତୁ ତାଙ୍କ ସହିତ ଭେଟିବା। ତ ଦେଖିପାରୁଥିବେ, ଏମିତି କିଛି ତାଙ୍କର କାର୍ଯ୍ୟକ୍ରମ ଷ୍ଟାର୍ଟିଂ ହେଇଯାଇଛି। ପବ୍ଲିକ୍, ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଆମ ଗାଁର, ଯେଉଁଟାକି ଆମ ଗାଁ ଅନୁଗୁଳ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଲହୁଣୀପଡ଼ା ବ୍ଲକ ସହିତ ହଳଦୀପଦର ଗ୍ରାମ ପଞ୍ଚାୟତ ଅନୁଗୁଳ ଗ୍ରାମର। ଏବେ ମୋ ନିଜ ଗାଁର ଅଙ୍ଗନବାଡ଼ିରେ ଅଛି। ଆଉ ଏଠି ଦେଖିପାରୁଥିବେ, ଆମ ଗାଁର କୁନି କୁନି ପିଲାମାନେ ଅଛନ୍ତି ଏଇଠି।
ତେଣୁ ଆଜି ଆମର ଅଛି, ଦେଖ, ପ୍ରତ୍ୟେକ ମାସକୁ ଆମର ଓଜନ କରାଯାଏ। ସେଥିରେ ଆମର ହଳଦିଆ, ଶାଗୁଆ, ନାଲି ବାହାରେ କି ନାହିଁ? ତେଣୁକରି ଏଇଟା ହେଉଛି ଗୋଟେ ଆମର ଶିଶୁମାନଙ୍କର ଗୋଟେ ଉତ୍ସବ, ଓଜନ ଉତ୍ସବ ହେଲା। ତେଣୁ ଏଠି ଆମେ ସମସ୍ତଙ୍କ ପାଇଁ ଏଠି ଓଜନ କରାହବ ହେଲା।
ଆଉ ଏପଟେ ଅଛନ୍ତି ତାଙ୍କର ଯେତେ ସବୁ ଟିଚର୍ ଅଛନ୍ତି, ସେମାନେ ଅଛନ୍ତି। ଆଉ ତାଙ୍କର ଆଜି ଅଙ୍ଗନବାଡ଼ିର ଯେଉଁ ପାଳନ କରାଯାଉଛି ଓଜନ ଉତ୍ସବ, ଯେଉଁଟାକି ଏଇଟା ବର୍ଷକୁ 6 ମାସରେ ଥରେ ହୁଏ। ଆଉ 0ରୁ 6 ବର୍ଷର ପିଲାମାନଙ୍କୁ ଏଇ ଅଙ୍ଗନବାଡ଼ିରେ ସବୁ ବର୍ଷ, ମାନେ 6 ମାସକୁ ଥରେ ଓଜନ ଉତ୍ସବ ତାଙ୍କର ପାଳନ କରାଯାଏ। ତାଙ୍କର ଯେତେ ବି ପ୍ରୋଗ୍ରାମ୍ ଥାଏ, ଏଇଠି ଏଇ ବୋର୍ଡ଼ରେ ଅଛି, ଯେଉଁଟାକି ଓଜନ ହିସାବରେ ପିଲାର କେମିତି ବଡ଼ି ମାନେ ଗ୍ରୋଥ୍ ହେଉଛି, ସେ ବିଷୟରେ ଏଠି କଲରିଂ ସବୁ ଡିଜାଇନ୍ କରାଯାଇଛି। ତାପରେ ତାଙ୍କର ଅଙ୍ଗନବାଡ଼ିର ନଜାରା ଏମିତି କିଛି ରହିଛି। ପୁରା ବହୁତ ସୁନ୍ଦର ସୁନ୍ଦର ଖେଳନା ସବୁ ମଧ୍ୟ ରଖିଛନ୍ତି ତାଙ୍କ ପାଇଁ। ଆଉ ଏପଟେ ଦେଖିପାରୁଥିବେ ଛୋଟ ଛୋଟ କୁନି କୁନି ପିଲା। ତ ଏବେ ତାଙ୍କର ଏବେ ଓଜନ କାର୍ଯ୍ୟକ୍ରମ ହେବ। ତ ଦେଖିବା ତାଙ୍କର କେଉଁ କେଉଁ ଷ୍ଟୁଡ଼େଣ୍ଟ, ମାନେ କେଉଁ ଛୋଟ ଛୁଆ କେତେ କିପରି ଭାବରେ ତାର ଓଜନ ଆଉ କେତେ ତାର ପୁଷ୍ଟିକର ଶରୀର ଗ୍ରୋଥ୍ ହେଇଛି, ସେ ବିଷୟରେ ଏଠି ଜାଣିବା। ତ ଚାଲନ୍ତୁ ଦେଖିବା ଆଗକୁ ତାର କାର୍ଯ୍ୟକ୍ରମ। ପବ୍ଲିକ୍, ଏବେ ଦେଖିପାରୁଥିବେ ଯେଉଁ ଜଣେ ଆମ ଗାଁର ଗୋଟେ ପିଲାଟା, ଯାହାର ଓଜନ ହାଇଟ୍ ମପା ଯାଉଛି। ତାପରେ ଆଉ ଏବେ ତାପରେ ଓଜନ ମପାଯିବ। ତାପରେ ସେଠି ନୋଟ୍ କରିବେ ସିଏ କେଉଁ, ମାନେ ଏଇ କଲରିଂ ହିସାବରେ ସିଏ କେଉଁ କେଉଁ ବ୍ୟାକଗ୍ରାଉଣ୍ଡରେ ଆସୁଛି ତା ଜଣାପଡ଼ିବ। ତ ଏଇଟା ତାଙ୍କର ପ୍ରତ୍ୟେକ ବର୍ଷ 6 ମାସକୁ ଥରେ ଏଇ ପ୍ରୋଗ୍ରାମ୍ ହୁଏ, ଯେଉଁଟାକି ଆଜି ଆମେ ଅଙ୍ଗନବାଡ଼ିରେ ଆସିଛୁ। ଆଉ ଏପଟେ ଦେଖିପାରୁଥିବେ ତାଙ୍କର ଯେତେ ବି ଛୋଟ ଛୋଟ ପିଲାଙ୍କର ମା' ମାନେ ଅଛନ୍ତି, ସବୁ ଆସିଛନ୍ତି ସେମାନେ ବି। ଆଉ ଏପଟେ ଷ୍ଟୁଡ଼େଣ୍ଟ ମାନେ ଦେଖିପାରୁଥିବେ। ପବ୍ଲିକ୍, ଏଇଠି ଗୋଟେ ୟୁନିକ୍ ଜିନିଷ ଜାଣିବାକୁ ମୋତେ ମିଳିଲା, ଯେଉଁଟାକି ଏଇ ଯେଉଁ ଓଜନ ଅଛି, ଏଇଟା 0ରୁ 2 ବର୍ଷର ଶିଶୁମାନଙ୍କୁ ଓଜନ କରାଯାଏ ବୋଲି ସେମାନେ ସେମିତି କହିଲେ। ଏଇଟା ବହୁତ ୟୁନିକ୍ ଏବେ ହେଇଛି ବୋଧେ ନୂଆ ଡିଜାଇନ୍, ମୋତେ ଜଣା ନାହିଁ, କିନ୍ତୁ ବହୁତ ହି ଭଲ କରିଛନ୍ତି, ଯେଉଁଟାକି 0ରୁ 2 ବର୍ଷ। ଆଉ ଏଇଠି ଦେଖିପାରୁଥିବେ କ୍ୟୁଟ୍ ସା ପିଲା ଆମର ବସିଛନ୍ତି। ସିଏ ନିଜେ ଦେଖୁଛି କେମିତି ଓଜନ କରୁଛନ୍ତି। ମୋତେ ସିଏ ନିଜେ ଜାଣିପାରୁନି ମୋତେ କ'ଣ କରୁଛନ୍ତି ଆକ୍ଚୁଆଲି। ସେ ମୋତେ କେଉଁଠି ବସେଇଛନ୍ତି ସେମିତି ଭାବୁଛି ସିଏ ତା ମନରେ। କେତେ ୟୁନିକ୍ ଜିନିଷ ଏଇଟା, ଯେଉଁଟାକି ଓଜନ କରାଯାଉଛି ଏବେ, ଯେଉଁଟାକି 0ରୁ 2 ବର୍ଷର ଶିଶୁମାନଙ୍କୁ ଏଇଠି ଓଜନ କରାଯାଏ। ଆଉ ଏମାନେ ସବୁ ଅଲରେଡ଼ି ଅଙ୍ଗନବାଡ଼ିରେ ଜଏନିଂ କରିସାରିଛନ୍ତି। ତାପରେ ପରେ ଯେଉଁଟା ତାକୁ ଶୁଆଯାଉଛି, ମାନେ 0ରୁ 2 ବର୍ଷ ପିଲା ଛିଡ଼ା ହୋଇପାରେ ନାହିଁ, ତ ତାକୁ ଶୁଆଇକିନା ତାର ହାଇଟ୍ ମପାଯାଏ, ସେ କେତେ ଉଚ୍ଚତା ଅଛି। ତାକୁ ଏମିତି ମାନେ ଶୁଆଇକିନା ହାଇଟ୍ ମାପନ୍ତି। ଦେଖିପାରୁଥିବେ କେତେ ୟୁନିକ୍ ଜିନିଷ ଗୁଡ଼ା ବାହାରିଲାଣି ଏଥର ଅଙ୍ଗନବାଡ଼ିରେ। ଏସବୁ ନୂଆ ଜିନିଷ ଗୁଡ଼ା ଯେଉଁଟା ଡେଭଲପ୍ କରାଯାଇଛି ଆମ। ତ ଫାଇନାଲି ପବ୍ଲିକ୍, ମୁଁ ଅଙ୍ଗନବାଡ଼ିରୁ ଫେରି ଆସିଲି। ଆଉ ସେଇଠି ବହୁତ ସାରା କାର୍ଯ୍ୟକ୍ରମ ହେଲା, ଯେଉଁଟାକି ଆପଣମାନେ ଦେଖିଲେ। ଆଉ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା ଆଉ ଗୋଟେ ଅଙ୍ଗନବାଡ଼ିରେ।
ତ ଚାଲ, ଆଜିର ଭିଡ଼ିଓକୁ ଏଠି ଏଣ୍ଡ କରିବା।